ଚଳିତ ଲଘୁଚାପ ଜନିତ ବର୍ଷା ହେବା ଫଳରେ ଅନେକ ଗାଁମାନଙ୍କରେ ଲୋକମାନଙ୍କ ଘର ଭାଙ୍ଗି ଯାଇଥିବା ବେଳେ ଗୋଲାମୁଣ୍ଡା ବ୍ଲକ ଖମାର ହଳଦୀ ସୋସିଆ ଗ୍ରାମରେ ମଧ୍ୟ ତୁଳସୀରାମ ଛତ୍ରିଆଙ୍କ ଘର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ସେ ଜଣେ ଗରିବ ଦାଦନ ଶ୍ରମିକ ହୋଇଥିବାରୁ ଘରଟିଏ ତିଆରି କରିବା ସମ୍ଭବପର ନୁହେଁ। ଯାହା କିଛି ରୋଜଗାର ହୁଏ ତାହା ତାଙ୍କ ପରିବାର ପ୍ରତିପୋଷଣ ପାଇଁ ନିଅଣ୍ଟ ହୋଇଥାଏ। ବର୍ତ୍ତମାନ ଘର ମରାମତି କରିବା ତ ଦୂରର କଥା, ତାଙ୍କ ପରିବାର ରହିବା ପାଇଁ ମଧ୍ୟ କୌଣସି ସୁବିଧା ନାହିଁ। ହଠାତ୍ ଏ ଖବର ଶୁଣି ସ୍ଥାନୀୟ ସରପଞ୍ଚ ରବୀନ୍ଦ୍ର କୁମାର ମୁଣ୍ଡ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରି ଯାହା କିଛି ସୁବିଧା ମୋ ଦ୍ୱାରା ହୋଇପାରିବ ତାହା ଯୋଗାଇ ଦେବି ବୋଲି ମତାମତ ଦେଇଛନ୍ତି। ଆସନ୍ତୁ ଶୁଣିବା ସରପଞ୍ଚଙ୍କ କିଛି ପ୍ରତିକ୍ରିୟା।
ସାର୍, ଆପଣଙ୍କର ପରିଚୟ ସାର୍?
ମୋ ନାଁ ରବୀନ୍ଦ୍ର କୁମାର ମୁଣ୍ଡ, ମୁଁ ଖମାରହଳଦୀ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଯେନ୍ ଲଗାଣ ବର୍ଷାରେ ଏ ଘର ଭାଙ୍ଗି ଯାଇଛି ଆଜ୍ଞା, ଆପଣ କେନ୍ତା କରି ଖବର ପାଇକରି ଆଜି ଏଇଠି ପହଞ୍ଚିଗଲେ?
ଦେଖନ୍ତୁ, ଏହି ଘଟଣା ପ୍ରାୟ ସବୁ ଗାଁରେ ଘଟୁଛି। କାଲି ମୁଁ ପଞ୍ଜିଆ ଯାଇଥିଲି, ସେଠିରେ ମଧ୍ୟ ଗୋଟେ ଘରକୁ ପଶିଲି ଯେ ଆଣ୍ଠିଏ ପାଣି ଥିଲା। ଏବଂ ଆଜି ମୋତେ ସକାଳେ ସାଧୁରାମ ଛତ୍ରିଆ, ତାଙ୍କର ପଡ଼ୋଶୀ ଘର, ସେ ମୋତେ ଫୋନ୍ କରି ଜଣାଇଥିଲେ କି ମୋ ପାଖର ଘର ଭୁଷୁଡ଼ି ପଡ଼ିଛି। ତେଣୁକରି ମୁଁ ତୁରନ୍ତ ଆସି ଏହାର ତଦନ୍ତ କରି ଉପରିସ୍ଥ ପ୍ରଶାସନ ଅଧିକାରୀମାନଙ୍କୁ ଜଣାଇବା ପାଇଁ ଆସିଛି।
ଆଚ୍ଛା, ପଞ୍ଚାୟତ ଥ୍ରୁରୁ କାଣା ସୁବିଧା ଅଛି ଆଜ୍ଞା? ସେମାନକେ କାଣା ସୁବିଧା ଦେବା ଲାଗି ଆପଣ ଚେଷ୍ଟା କରିବେ?
ଯେହେତୁ ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ବନ୍ଦ ଅଛି ଏବଂ ଲୋକମାନେ ତାର ସୁବିଧା ପାଇପାରୁନାହାନ୍ତି, ତଥାପି ମୁଁ ସ୍ଥାନୀୟ ପ୍ରଶାସନ ବିଡ଼ିଓ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଯେ ରିଲିଫ କୋଡ଼ ଅନୁସାରେ ଯାହା କିଛି ସହଯୋଗ କରିବା କଥା ସେ ନିଶ୍ଚିତ।
ମୋ ନାଁ ଅଭିମନ୍ୟୁ ସୁନାନୀ, ଏଇ ସୋସିଆ ଗ୍ରାମର ଜଣେ ଲୋକ, ଏଇ ସ୍ଥାନୀୟ ଲୋକ।
ଏ ସ୍ଥାନୀୟ ଲୋକ ସାର୍? ଆଚ୍ଛା, ଇଏ ଲଗାଣ ବର୍ଷା ଫଳରେ ଏଇ ଯେନ୍ ଘର ଭାଙ୍ଗି ଯାଇଛି ଆପଣଙ୍କର, ଆପଣ କାଣା ସମ୍ପର୍କୀୟ ଲାଗିବ ନା କାଣା?
ଆଜ୍ଞା। ନିଶ୍ଚିତ, ଆମେ ତ ଗାଁରେ ସବୁବେଳେ ଆମେ ଦେଖୁଛୁ ଆଜ୍ଞା, ଆଉ ପାଖପାର୍ଶ୍ୱ ହିସାବରେ ବି ଦେଖୁଛୁ, ଗାଁ ଲୋକ ହିସାବରେ ବି ଦେଖୁଛୁ। ଯେନ୍ ଲୋକ ଏଠି ରହିସନ୍ ତୁଳସୀରାମ ଛତ୍ରିଆ, ତାଙ୍କ ମାସକୁ ରଖିକିରି ଏଠି ପରିବାର ସହିତ ସେମାନେ ରହେସନ୍ ଆଉ ବାହାରକୁ ମଧ୍ୟ ଦାଦନ କରିବା ପାଇଁ ଯାଏସନ୍ ଅସୁବିଧା ଦୃଷ୍ଟିରୁ। ଆଉ ଭାଗ୍ୟର କଥା, ଏଇ ଗଳିତ ବର୍ଷାରେ ଏଇ ଲଘୁଚାପ।
ତମର ନା?
ତୁଳସୀରାମ ଛତ୍ରିଆ।
ତମ ଗାଁ ସୋସିଆ?
ସୋସିଆ ଆଜ୍ଞା।
ସେଇଟା ଘର କେବେରୁ ଭାଙ୍ଗିଲା ଏଇଟା?
ଏଇଟା କାଲି ରାତିରେ ସକାଳ ପୁଆଡ଼କୁ।
ଆଚ୍ଛା, ଏଇଠି ରହୁଥିଲେ, ପରିବାର ରହୁଥିଲେ?
ରହୁଥିଲୁ ଆଜ୍ଞା, ଟିକେ ସେ ଆଡ଼ର କାନ୍ଥି ଟିକେ ଢସକଲାକେ କାଲି ସାମାନ ମାନେ ନିଷ୍କେ ଦେଇଥିଲୁ।
ଏ ଲଗାଣ ବର୍ଷାରେ ଆଗରୁ ବି ଏଭଳିଆ ଇଏ ଥିଲା କି ଜାଣି ଜାଣିକିରି ମାନେ ବର୍ଷା ଯୋଗୁଁ ଏଇଟା ଭାଙ୍ଗି ଯାଇଛି?
ହଁ, ବର୍ଷା ଯୋଗୁରୁ ଆଜ୍ଞା।
ଆଚ୍ଛା, ପରିବାର ଏଇଠି ରହୁଥିଲେ?
ହଁ, ରହୁଥିଲୁ ଆଜ୍ଞା।
ୟା ପୂର୍ବରୁ ଆଗରୁ ଜଣେଇଛନ୍ କି ଘର ଲାଗି?
ନାଇଁ ଜଣାଲା ଆଜ୍ଞା, ନାଇଁ ଜଣାଲା, ନାଇଁ କଲେ
ନାଇଁ ଜଣାଲା କେବେ ପ୍ରଶାସନିକ ନାଇଁ ଜଣାବାର? ତ ଏବେ କେନ୍ତା କରିବେ, ଏଇଟା କେନ୍ତା କରି ରହିବେ?
ଆଜ୍ଞା। ସେଟା ତ।
କଳାହାଣ୍ଡି ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।